ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଏଠି ମୋର ପୂଜା ଆଳତି ଥାଳି ଏଠି ସୁନ୍ଦର ଭାବରେ ମୁଁ ସଜେଇ ନେଇଛି। ଏଇଟା ହେଉଛି ମର୍ଣ୍ଣିଂର ପୂଜା କମ୍ପ୍ଲିଟଲି ସରିସାରିବା ପରେ ପରେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ସବୁଦିନ ଭଳି ମୁଁ ମଧ୍ୟ ପୂଜା ପରେ ପରେ ହିଁ ବ୍ଲଗ୍ଟା ଟିକେ ଟିକେ ଭଗବାନଙ୍କୁ ଦର୍ଶନ କରିଦିଏ, ତାପରେ ମୋର ଦିନ ସାରାର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରେ। ଫାଇନାଲି ଏଠି ପୂଜା ସରିଯାଇଛି। ଆଜିର ପୂଜାରେ ଅଧିକ ଫୁଲ ଟିକେ ମିଳିଯାଇଥିଲା, ଯେଉଁଟାକି ମୁଁ ବହୁତ ସୁନ୍ଦର ଭାବରେ ସଜେଇ ନେଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖିପାରୁଥିବେ, ଏଠି ବାଲଗୋପାଳଙ୍କୁ ପୁରା ଫୁଲରେ, କମ୍ପ୍ଲିଟଲି ଫୁଲରେ ହିଁ ସଜେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଥିଲେ। ଆଳତି ଥାଳି ମଧ୍ୟ ବହୁତ ଭଲ ଲାଗୁଥିଲା। ତ ନିହାତି ଭାବରେ ମୁଁ ସବୁଦିନ ତ ଆପଣମାନଙ୍କୁ ପୂଜାର ବ୍ଲଗ୍ ସେୟାର କରେ, ଆଜି ମଧ୍ୟ କରିଛି। ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଭାବୁଛି।
Hi friends, good morning. ମର୍ଣ୍ଣିଂରୁ ମୁଁ ପଳେଇ ଆସିଛି। ପୂଜା ସରିଗଲା କମ୍ପ୍ଲିଟଲି, ଏବେ ଆସିଗଲି। ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି ସବୁଦିନ ଭଳି। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ରହୁଛି ନିହାତି ଭାବରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ବ୍ଲଗ୍ଟା ମୁଁ ଟାଇମ୍ ହେଇଗଲାଣି 10:30। ମୁଁ ବ୍ରେକଫାଷ୍ଟ କରିକିନା ଆସିଗଲି, ଚା ଫା ପିଇ ସାରିଲିଣି। ଆଉ ରୋଷେଇ ଆଜି କ'ଣ ବନିବ ବାକି ଅଛି। ଚିକେନ୍ ବୋଧେ ହେଇପାରେ, ତ ଆସିଲେ ବନେଇବି ଭାବୁଛି, ରେସିପି ସେୟାର କରିବି କ'ଣ।
ତ ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଆମର ଅଣ୍ଡା ତରକାରୀ, ଅଣ୍ଡା କଷା ଏଠି ବନଉଥିଲି। ରେସିପି ସେୟାର କରିକି ପୁରା ଲୁକ୍ସ ମଧ୍ୟ ଦେଖିବାକୁ ଭୁଲିଗଲି।
ଆସିଗଲି ଗେଣ୍ଡୁ ଗଛକୁ ସବୁ ଉପାଡ଼ି ନେଉଛି, ତାକୁ ଅଲଗା ଜାଗାରେ ଲଗେଇ ନେବି।
ଆଉ ଏଠି ଗାର୍ଡ଼େନକୁ ପଳେଇ ଆସିଛି।
ସବୁକୁ ଉପାଡ଼ି ନେଉଛି। ଦେଖିପାରୁଥିବେ, ଏତିକି ହେଲା, ଆହୁରି ଏଇଠି ବି ଅଛି। ସବୁ ଗୋଟେ ଜାଗାରେ ଲଗେଇବି ବୋଲି ଭାବି ଦେଇଛି। କେତେ ସାରା ଗଛ ହେଇଛି, ଆଉ କୋଉଠି ଜାଗା ନାହିଁ ନା, ତ ଗୋଟେ ଜାଗାରେ ହିଁ ସବୁ ଲଗେଇଦେବି। ଆଉ ଏଇ ଗୋଲାପ ଗଛଟା ନା, ମୁଁ ଡାଳ ଲଗେଇଥିଲି, ବଞ୍ଚିଗଲା। କେତେ ସାରା ଗଛ ହେଲାଣି। ମୁଁ ସବୁ ଗୋଟେ ଥରରେ ଏମିତି ବୁଡ଼େଇକି, ମାନେ ଏଇଠି କଣା କରିକିନା ଲଗେଇ ନେବି।
ଆକ୍ଚୁଆଲି ମୋର ଗୋଟେ କୁଣ୍ଡରେ ବହୁତ ସାରା ଗେଣ୍ଡୁ ଫୁଲ ଗଛ ହେଇଥିଲା, ସେସବୁକୁ ଏକାଠି କରି ଗୋଟେ କୁଣ୍ଡରେ ଏଠି ଲଗେଇ ନେଉଛି ବସିକିନା।
ଗଛ ଲଗେଇଦେଲି, କମ୍ପ୍ଲିଟଲି ସରିଗଲା। କେବେ ଫୁଲ ଫୁଟିବ ମୁଁ ନିହାତି ଭାବରେ ଦେଖେଇବି। ତାପରେ ବେଶୀ ସରୁ ସରୁ ହେଇଯାଇଛି ନା ସେ ଗଛଟା, ସେଥିପାଇଁ ମୁଁ ତାକୁ ଗୋଟେ ଜାଗାରେ ସବୁ ଭର୍ତ୍ତି କରିକିନା ଲଗେଇ ନେଲି। ଆଉ ଯେତେବେଳେ ସେ ଗଛଟା ହେବ ଟିକେ ଆଉ ଗୋଟେ ସପ୍ତାହ ପରେ ତାକୁ ଛିଣ୍ଡେଇ ଦେବି। ପୁରା ରାଉଣ୍ଡ ହେଇକି ଯେତେବେଳେ ହେବ ଭଲ ଲାଗିବ, ମୁଁ ଦେଖେଇବି ନିହାତି। ତ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା, ଖାଇସାରିଲୁ। ଖାଇକିନା ଗଛ ଲଗେଇଦେଲି, ନ୍ୟୁଜ୍ ଥିଲା ପଢ଼ିଦେଲି, ତାପରେ ଆଉ ଟିକେ ପରେ ଦେଖା ହେବ।
ତ ଫ୍ରେଣ୍ଡସ୍, ଡାଇରେକ୍ଟ ମୁଁ ଇଭିନିଂରେ ବ୍ଲଗ୍ଟା ଏଠି ମୋର ଷ୍ଟାର୍ଟ କରିଛି। ତାପରେ ଅନୁପ ନା ଦେଶୀ ଚିକେନ୍ ଆଣିଲେ ଇଭିନିଂରେ, ଅଳ୍ପ ଆଣିଥିଲେ। ଆଉ ସେଇଟାକୁ ମୁଁ କ'ଣ କଲି କହିଲେ, ରାତିରେ କ'ଣ ଏତେ ସାରା ଖାଇବ ବୋଲି ଟିକେ ଚିକେନ୍ ପକୋଡ଼ା ପାଇଁ ଏଠି ପ୍ରିପାରେସନ୍ କରୁଛି। ଆଉ ଟିକେ ଚିଲି ଚିକେନ୍ କରିବି, ଆଉ ବାକି ଅଳ୍ପ ଟିକେ ଚିକେନ୍ କଷା ବନେଇବି। ଏସବୁ ପ୍ଲାନ୍ ମାନେ ନଥିଲା କିଛି, ସଡ଼ନଲି ସବୁ ହେଲା। ତ ଏଠି ଚିକେନ୍ ପକୋଡ଼ା ବନଉଛି, କାରଣ ଏଇ ତେଲରେ ହିଁ ମୁଁ ଚିକେନ୍ ବନେଇଦେବି, ଆଉ ବଳକା ତେଲ କ'ଣ କ'ଣ ହେବ ବୋଲି। ସେଥିପାଇଁ ପ୍ରଥମେ ଏଠି ଚିକେନ୍ ପକୋଡ଼ା ଟିକେ ବନାଉଛି, ଆଗେ ଖାଇନେବୁ, ତାପରେ ଚିଲି ଚିକେନ୍ ବନେଇବି, ତାପରେ ଚିକେନ୍ କଷା ବନେଇବି। ଆଉ କାହାର କିଛି ରେସିପି ମୁଁ ସେୟାର କରିନି, ଯେହେତୁ ବନାଉଥିଲି ସବୁର ଟିକେ ଟିକେ ଖାଲି ଅପଡ଼େଟ୍ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ମୁଁ ଏଠି ଛାଣି ନେଉଛି ବହୁତ। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି କେମିତି କ'ଣ ହେବ, ଦେଶୀ ଚିକେନ୍ଟା ସିଝିବ କି ନାହିଁ, ବଟ୍ ବଢ଼ିଆ ସେ ହେଇଯାଇଥିଲା। ମୁଁ ଟିକେ ସିମ୍ରେ କରିଥିଲି।
ଆଉ ଏବେ ଇଭିନିଂ ଟାଇମ୍ ହେଇଛି, ଆଉ ଅନୁନା ଦେଶୀ ଚିକେନ୍ ଆଣିଲେ, ଅଳ୍ପ ଟିକେ ଅଣା ହେଇଛି। ଆଉ ତ ସେଇଟାକୁ ମୁଁ ଚିକେନ୍ ପକୋଡ଼ା ବନଉଛି। ବନେଇ ସାରିଲିଣି ଅଲରେଡ଼ି, ରେସିପି ଆଉ ସେୟାର କରିନି, ଗୋଟେ ଖାଇସାରିଲିଣି, ବହୁତ ହି ବଢ଼ିଆ ଲାଗୁଛି। ଆଉ ସର୍ଟସ୍ ତାର ବନେଇ ଅପଲୋଡ଼ କରିବି। ପୁରା ୟମି ହେଇଛି। ମୁଁ ଅଧା ଅଧା ହେଇଛି ଦେଖାଉଛି ଏବେ।
ଦେଖିପାରୁଥିବେ, ଏଠି ମୋର ଅଳ୍ପ ଟିକେ ଟିକେ ଏଠି ବନା ସରିଗଲାଣି।
ଚାଲନ୍ତୁ, କମ୍ପ୍ଲିଟଲି କରିସାରେ, ଖାଇକି ଏନ୍ଜୟ କରିସାରେ, ତାପରେ ଆସିକି କଥା ହେବି। Bye bye.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଠି ଅଲରେଡ଼ି ଚିକେନ୍ ପକୋଡ଼ା ମୁଁ ବନେଇ ସାରିଲିଣି ଆଉ ପ୍ଲେଟ୍କୁ ମଧ୍ୟ କାଢ଼ି ସାରିଲିଣି। ସେଥିରୁ ଦୁଇ ତିନିଟା ପିସ୍ ଖାଇ ବି ମଧ୍ୟ ସାରିଲିଣି। ବହୁତ ହି ଟେଷ୍ଟି ହେଇଥିଲା। ଅନୁପ ଖାଇନଥିଲେ, ତ ତାଙ୍କ ପାଇଁ ଟିକେ ଏଠି ମୁଁ ବନେଇକି ଗରମ ଗରମ ରଖିଥିଲି। ତ ସିଏ ବି ମଧ୍ୟ କହିଲେ ବହୁତ ହି ଭଲ ହେଇଛି। ୟା ସହିତ ଟିକେ ପିଆଜ ଖାଇବେ ଆଉ ଟିକେ ସସ୍, ଚିଲି ସସ୍ ନେବେ ଆଉ ଟିକେ ଟମାଟୋ ସସ୍ ନେବେ। ମୋତେ ଟମାଟୋ ସସ୍ ଇଚ୍ଛା ନାହିଁ, ସେଥିପାଇଁ ମୁଁ ନେଲିନି। ତ ଏଇଭଳି ଭାବରେ ଖାଇକି ଏନ୍ଜୟ କରୁଥିଲି।
ଫ୍ରେଣ୍ଡସ୍ ମାନେ, ଟେଷ୍ଟ କରୁଛି। ବହୁତ ହି ବଢ଼ିଆ ହେଇଛି। ରେସିପି ତ ସେୟାର କରିପାରିଲିନି, ବହୁତ ବଢ଼ିଆ ହେଇଛି।
ଟେଷ୍ଟି ଚିକେନ୍। କିଛି ପ୍ଲାନିଂ ନଥିଲା ଏଇଟା ଆସିବ ବୋଲି, ହଠାତ୍ ଆସିଲା, ହଠାତ୍ ବନେଇ ନେଲି। ଯେହେତୁ ଏବେ ଇଭିନିଂ, କିଛି ତ ଟିଫିନ୍ କରିବାକୁ ପଡ଼ିବ, ଭାବିକି ଏଇଟା ବନେଇଦେଲି। ରାଗ ରାଗ ରସୁଣ ଫ୍ଲେଭର, ତା ସହିତ ଅଦାର, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଇଭିନିଂଟା ଆଜି ପୁରା ଜମିଗଲା, ବହୁତ ହି ବଢ଼ିଆ ହେଲା। ଯେହେତୁ ନନଭେଜ୍ ଡେ ଥିଲା, ପ୍ରାୟ ଟାଇମ୍ ମୁଁ ଏଠି ବନାଏନି, ସେ ଅଏଲ୍ ବଳିବ କ'ଣ କରିବି ସେ ଭାବିକିନା ବନାଏନି କି ରଖେନି ସେ ଅଏଲ୍କୁ ମଧ୍ୟ। ଯେହେତୁ ଇଭିନିଂରେ ଆସିଲା, ବନେଇଲି ଆଉ ସେଇଥିରେ ହିଁ ଚିକେନ୍ ବନେଇଦେବି ସେଇ ଅଏଲ୍ଟାରେ। ତ ଚାଲନ୍ତୁ, ଏସବୁ ଚିକେନ୍ ରେସିପି ଭାବୁଛି ସେୟାର କରିବି କି ନାହିଁ, କାରଣ ବହୁତ ଥର ମୁଁ କରିସାରିଛି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ କ'ଣ ଖରାପ ଲାଗିଥାନ୍ତା?
ତ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ଖାଇସାରିଲା ପରେ ଏଠି ଚିକେନ୍ କଷାର ରେସିପି ଷ୍ଟାର୍ଟ କରିନେଉଛି। କିଛି ନାହିଁ, ସିମ୍ପଲ୍ ମସଲା, ପିଆଜ ସବୁ ପକାଇ କଷି ନେଉଛି। ଚିକେନ୍କୁ ପକାଇଦେଲି। ଏ ଚିକେନ୍ ମସଲାକୁ ଏବେ ମୁଁ ଟିକେ କଷିବି, ଟିକେ ଭଲସେ କଷିବି। କଷି କଷି ହିଁ ଚିକେନ୍ଟା ସିଝିବ। ଆଉ ମୁଁ ପ୍ରେସରରେ ବନଉନି, ଡାଇରେକ୍ଟ ବନଉଛି। ମୁଁ ଦେଶୀ ଚିକେନ୍ ଆଉ ପ୍ରେସରରେ ବିଲକୁଲ ବନଉନି, ଏମିତି ଡାଇରେକ୍ଟ ହିଁ କରୁଛି ଆଜିକାଲି। ତ ସିଝି ଯାଉଛି ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ମାଟି ହାଣ୍ଡିରେ କରେ, ଆଜି ଇଚ୍ଛା ନଥିଲା ମାଟି ହାଣ୍ଡିରେ ବନେଇକି। ସେ ମାଟି ହାଣ୍ଡିରେ ବନେଇଲେ କିଛି ନାହିଁ, ତାକୁ ଧୋଇବା ପ୍ରୋସେସ୍ ବହୁତ ଧନ୍ଦା, ସେଥିପାଇଁ ମୁଁ କଲିନି ଆଜି। ତାପରେ ମର୍ଣ୍ଣିଂରେ ପୁଣି ଗୁରୁବାର ନା, ଏତେ ସବୁ ରିହର୍ସାଲ୍ କିଏ କରିବ, ମୁଁ ସେଥିପାଇଁ ମୁଁ କଲିନି। ତ ଏଠି କଡ଼େଇରେ ହିଁ ଚିକେନ୍ କଷାଟା ବନେଇ ନେଉଛି। ଆଉ ଦେଖିପାରୁଥିବେ, ତାର କଲର୍ଟା ମୋତେ ବହୁତ ଭଲ ଆସିଛି। ଆଉ ମୁଁ ଡିନର୍ ଅଲରେଡ଼ି କରିସାରିଲିଣି, ଏଠି ଭଏସ୍ ଓଭର୍ ଦେଉଛି। ବହୁତ ହି ଟେଷ୍ଟି ହେଇଥିଲା। ମାନେ ଖାଇ ମାନେ କେଉଁଦିନ ମୁଁ ବନେଇକି ଦେବି, ତାହେଲେ ଖାଇବେ ଯଦି ଜାଣିପାରିବେ। ସତରେ ହିଁ ଭଲ ହେଇଥିଲା, ସେମିତି ମୁଁ କହୁନି, ଅନୁପକୁ ମଧ୍ୟ ଭଲ ଲାଗୁଥିଲା। ତ ଦେଖିପାରୁଥିବେ, ଚିକେନ୍ ମୁଁ ପାଣି ବି ଦେଇନି ଚିକେନରେ ଜମାରୁ, ଖାଲି ମସଲା ଆଉ ଏସବୁ ପକାଇ କଷି କଷି କରିଛି। ଆପଣମାନେ ଲୁକ୍ସ ଦେଖିକି ହିଁ ଜାଣିପାରୁଥିବେ। ଭାବୁଛି ଦେଖିକିନା ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନକୁ ମୁଁ ଏଠି ଟିକେ ସ୍ଲୋ ମୋସନ୍ ଦେଇଦେଇଛି। ଆଉ ଏଠି ଟିକେ ଭଲସେ ଅଲରେଡ଼ି ସିଝି ଆସିଲାଣି, ତଥାପି ମୁଁ ଆଉ ଟିକେ ଶୁଖା ଶୁଖା କରିବି। ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗେ ମୋତେ ଏମିତି ଟାଇପ୍ର। ପାଣି ଦେଇଦେଲେ ବିଲକୁଲ, ମୁଁ ତ ନର୍ମାଲି ଝୋଳ ଫୋଳ ଥିଲେ ବି ମୋତେ ଇଚ୍ଛା ହେବନି ଚିକେନ୍। ଏମିତି ଶୁଖା ଶୁଖା ଥିବ ତ ବହୁତ ହି ପସନ୍ଦ। ଖାସ୍ କରି ରୁଟିରେ ଖାଇବ ତ ଆହୁରି ଟେଷ୍ଟି ଲାଗିବ। ଚିକେନ୍ ଭିତରୁ ହିଁ ଗୋଟେ ପାଣି ବାହାରେ, ତ ସେଇଥିରେ ହିଁ ସେ ସିଝିଯିବ। ତାକୁ ଖାଲି ଟିକେ ଟାଇମିଂ ଦରକାର, ବାସ୍ ସେତିକି ହିଁ।
ବନେଇଦେଲି ଆଉ ଚିକେନ୍ କଷାଟା ବନେଇ ଦେଇଛି, ଖାଇଲେ ଜଣାପଡ଼େ କେମିତି କ'ଣ ହେଇଛି। ଆଉ ଏବେ ହେଉଛି ରୁଟି ବନେଇବି, ପୁଣି ଅଳ୍ପ ଟିକେ ଚିଲି ଚିକେନ୍ ହେବ। ଚିକେନ୍ ପକୋଡ଼ାରୁ କିଛିଟା ରଖିନେଇଛି। ଅନୁକୂଳ ମୁଁ 2-3 ପିସ୍ ଚିକେନ୍, ଚିଲି ଚିକେନ୍ 4ଟା ପିସ୍ ମୁଁ ରଖିନେଇଛି। ତ ଗୋଟେ ଦିନ ହିଁ ସବୁ ପ୍ରକାର ବନେଇକିନା ଖାଇନେବେ। ବନେଇକି ମାନେ ପକୋଡ଼ାଟା ରଖିନେଇଛି, ଚିଲି ଚିକେନ୍ ବନେଇବି। ଏବେ ରୁଟି ବନେଇ ସାରେ, ତାପରେ ସବୁ ବନେଇବି।
ତ ଫ୍ରେଣ୍ଡସ୍, ଦେଖିବେ, ଚିଲି ଚିକେନ୍ ଏଠି ଅଲରେଡ଼ି ମୋର ହେଇସାରିଲାଣି। ରେସିପି ତ ସେୟାର କରିପାରିଲିନି। ଦେଖିବା, ଲଞ୍ଚ ଡିନର୍ ପରେ ଜଣାପଡ଼ିବ କ'ଣ କେମିତି ହେଇଛି।
ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ପୁରା ମର୍ଣ୍ଣିଂ ଟୁ ନାଇଟ୍ ହେଇଗଲା। ଆଉ ବର୍ତ୍ତମାନ ମୋର ରୁଟି ସରିଗଲା, ଚିଲି ଚିକେନ୍ ହେଇଗଲା, ଚିକେନ୍ କଷା ମଧ୍ୟ ହେଇଗଲା, ଆଉ ଚିକେନ୍ ପକୋଡ଼ା ଯେଉଁ ଇଭିନିଂରେ ବନେଇଥିଲି ସେସବୁକୁ ଚିଲି ଚିକେନ୍ ଏବେ ବନେଇ ନେଇଛି ଅଳ୍ପ ଟିକେ। ତ ଆଜିର ବ୍ଲଗ୍ଟା ପୁରା ଲଙ୍ଗ୍ ହେବ, ମର୍ଣ୍ଣିଂ ଟୁ ନାଇଟ୍ ବ୍ଲଗ୍। ତ ସେତିକି ହିଁ। ଚାଲନ୍ତୁ, ଅନୁପ ଆସିଲେ ଖାଇସାରୁ, ତାର ବ୍ଲଗ୍ଟା ମୁଁ ଏଣ୍ଡ କରିବି।
ଅନୁପ ଆସିଗଲେ। ମୁଁ ଏଠି ବାଲକୋନିରେ ଠିଆ ହେଇଥିଲି, ତ ସେଥିପାଇଁ ଭିଡ଼ିଓ ବନେଇଦେଲି ଆସିବା ଟାଇମ୍ର। ତ ବାଲକୋନି ଠିଆ ହେଇଥିଲି, ଦେଖିଲି ଅନୁପ ଆସିଲେଣି, ତ କବାଟ ଖୋଲିକି ଆସିବାର ଭିଡ଼ିଓ ମଧ୍ୟ ଟିକେ ବନେଇ ନେଲି। ସବୁଦିନ ଟିକେ ଅଲଗା ଅଲଗା ଭିଡ଼ିଓ ବନେଇବାକୁ ଭଲ ଲାଗେ, ଆଉ ସେମ୍ ସେମ୍ କ'ଣ ଦେଖିବେ? ତ ସେଥିପାଇଁ ଟିକେ ଟାଇମ୍ ଥିଲା ତ ବନେଇ ନେଲି ଭିଡ଼ିଓ। ଏପଟେ ମୋର ପ୍ରିପାରେସନ୍ ସବୁ ସରିଗଲାଣି। ଆଉ ଡିନର୍ ପାଇଁ ଏବେ ମୁଁ ରେଡ଼ି କରିବି, ଖାଇବା ପାଇଁ ବାଢ଼ି ନେବି। ଦେଖିପାରୁଥିବେ, ଚିକେନ୍ କଷାଟା ମୋର କେତେ ସୁନ୍ଦର ଭାବରେ, ମାନେ ଯେମିତି ରହିବା କଥା, ସେମିତି ରୁଟି ସହିତ ଖାଇବା କଥା ଯେମିତି, ଠିକ୍ ସେଇଭଳିଆ ପାଗଟା ହେଇଛି। ମାନେ ଖାଇବେ ରୁଟି ସହିତ ପୁରା ୟମି ଲାଗିବ। ସତରେ ହିଁ ବହୁତ ହି ଟେଷ୍ଟି ହେଇଥିଲା। ଅନୁ କହିଲେ, ଆକ୍ଚୁଆଲି ଅନୁ ବହୁତ ଭଲ ବନାନ୍ତି। ମୁଁ ଭାବିଲି ମୁଁ ବି ତାଙ୍କଠାରୁ କମ୍ ବନାଏ, ବଟ୍ ସିଏ କହିଲେ, ନାଇଁ, ତୁ ବେଶୀ ଭଲ ବନାଉଛୁ ଆଜି, କହିଦେଲେ। ହଁ, ତ ମୋତେ ବି ମୁଁ ବି ଖାଇଲି ବହୁତ। ମୁଁ ଚିଲି ଚିକେନ୍ ଏତେ ପସନ୍ଦ କରେନି, ମୁଁ ଖାଇନି ବି ଚିଲି ଚିକେନ୍, ଓନ୍ଲି ଚିକେନ୍ କଷା ଆଉ ରୁଟି ଖାଇଲି। ଆଉ ଅନୁ ପାଇଁ ଏଠି ଚିଲି ଚିକେନ୍ ବନେଇଲି ଆଉ ଟିକେ ପିଆଜ ପକାଇ ଦେଇଛି। ଆଉ ଟିକେ ତାଙ୍କୁ ଗରମା ଗରମ ରୁଟି ସହିତ ଚିକେନ୍ କଷାର ମଜା ସେ ନେବେ, ତା ସହିତ ଚିଲି ଚିକେନ୍। ପ୍ରଥମେ ସେ ଚିଲି ଚିକେନ୍ ଖାଇଦେଲେ, ତାପରେ ଚିକେନ୍ କଷା ସହିତ ରୁଟିର ମଜା ନେଲେ। କହିଲେ ବହୁତ ହି ଟେଷ୍ଟି ହେଇଛି ଆଉ ଭଲ ମଧ୍ୟ ହେଇଛି। ମଜା ଲାଗିଗଲା, ଆଜି ଡିନରଟା ଜମିଗଲା। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟୁ ନାଇଟ୍ ଥିଲା ଏହାର ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପୁରା କମ୍ପ୍ଲିଟଲି ୱାଚ୍ କରନ୍ତୁ, କମେଣ୍ଟ ମଧ୍ୟ କରି ଜଣାନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଖାଇଦେଲୁ। ଡିନର ଆମର ପୁରା ହେଭି ହେଇଗଲା ଏତେ, ମାନେ ବହୁତ ହି ଭଲ ହେଇଥିଲା। ଚିଲି ଚିକେନ୍ ଭଲ ହେଇଥିଲା, ଚିକେନ୍ ପକୋଡ଼ା ମୋତେ ବହୁତ ଭଲ ହେଇଥିଲା, ତା ସହିତ ଚିକେନ୍ କଷାଟା ପୁରା ୟମି ହେଇଥିଲା କହିବାକୁ ଗଲେ। ତ ବହୁତ ସାରା ଖାଇ ହେଇଗଲା, ହେଭି ଭଳିଆ ଲାଗୁଛି ଆଜି। ତ ଏବେ ଟିକେ ଅନୁପ ଏବେ ଜୁସ୍ ପିଉଛନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବହୁତ ଏମିତିରେ ମୋ ଭିଡ଼ିଓଟା ଆଜି ଲଙ୍ଗ୍ ହେଇଛି, ମର୍ଣ୍ଣିଂ ଟୁ ନାଇଟ୍। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।